ଆଉ ୩୦ ଦିନରେ ହେବ ଟ୍ରମ୍ପ୍ ସରକାରର ପତ୍ତନ। ଏମିତି ଭବିଷ୍ୟବାଣୀକୁ ନେଇ ବିଶ୍ୱରେ ହଇଚଇ। ଟ୍ରମ୍ପ୍ ରାଷ୍ଟ୍ରପତି ପଦ ଛାଡ଼ିବେ ନା ବଦଳାଇବେ ସବୁ ନିଷ୍ପତ୍ତି? କାହିଁକି ଟ୍ରମ୍ପ୍ ବାରମ୍ବାର ଭାରତ ନାଁରେ କହୁଛନ୍ତି ମିଛ? ପ୍ରବାସୀ କଟକଣାକୁ ଶୁଳ୍କ ବୃଦ୍ଧି ଗିଳିଦେବ ସରକାର। ଆମେରିକାରେ ଟ୍ରମ୍ପ୍ ସରକାର ଫେରିବା ପରେ ସାରା ବିଶ୍ୱର ଅର୍ଥନୀତି ଯେମିତି ରସାତଳକୁ ଚାଲିଯାଇଛି। ପ୍ରତିଦିନ ନୂଆ ନୂଆ ବିବାଦ ଛିଡ଼ା ହେଉଛି। ବିଶ୍ୱର ଅଧିକାଂଶ ଦେଶ ଉଭୟ ଆମେରିକା ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଖପ୍ପା। ଏପରିକି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଟ୍ରମ୍ପଙ୍କୁ ନିଜର ଖାସ୍ ବନ୍ଧୁ ବୋଲି କୁହନ୍ତି, ସିଏ ବି ମୁହଁ ମୋଡ଼ିଲେଣି। କାରଣ ଟ୍ରମ୍ପଙ୍କ ପଦେ କଥା ଏବେ ଦେଶର ରାଜନୈତିକ ମାହୋଲକୁ ଏକରକମ ବିଗାଡ଼ି ଦେଇଛି। ମୋଦି ବିରୋଧୀଙ୍କୁ ଏମିତି ଗୋଟିଏ ଅସ୍ତ୍ର ଧରାଇ ଦେଇଛି ଯେ ସେଥିରେ ଖୋଦ୍ ମୋଦିଙ୍କ ଅକଲ ଗୁଡ଼ୁମ ହୋଇଗଲାଣି। ଏଭଳି ସ୍ଥିତିରେ ଟ୍ରମ୍ପ୍ ସରକାରକୁ ନେଇ ଏମିତି ଗୋଟେ ଭବିଷ୍ୟବାଣୀ ହୋଇଛି, ଯାହା ଶୁଣିବା ପରେ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଆଉ ତାହା ହେଲା, ଆଗାମୀ ୩୦ ଦିନ ଭିତରେ ଭୁଶୁଡ଼ିଯିବ ଟ୍ରମ୍ପ୍ ସରକାର, ପତନ ହେବ ଟ୍ରମ୍ପଙ୍କ 2.0 ସରକାର। ତେବେ ହଠାତ୍ ଏପରି ଭବିଷ୍ୟବାଣୀ କାହିଁକି? ଆମେରିକାରେ ଅସ୍ଥିରତା ଦେଖାଦେଲାଣି କି? ଟ୍ରମ୍ପ୍ ଆମେରିକାବାସୀଙ୍କ ବିଶ୍ୱାସ ହରାଇଲେଣି କି? କେଉଁ ନିଷ୍ପତ୍ତି ପାଇଁ କିଏ କଲା ଏପରି ଭବିଷ୍ୟବାଣୀ? ସତରେ କ'ଣ ଭାଙ୍ଗିଯିବ ଟ୍ରମ୍ପଙ୍କ ସରକାର? ଯଦି ଭବିଷ୍ୟବାଣୀ ସତ ହୁଏ, କ'ଣ ହେବ ଆମେରିକାର ଭବିଷ୍ୟତ? କିଏ ବନିବ ନୂଆ ରାଷ୍ଟ୍ରପତି ନା ଆଉ ଥରେ ହେବ ନିର୍ବାଚନ? ମୋଦି କାହିଁକି ଭଡ଼କିଲେ ଟ୍ରମ୍ପଙ୍କ ଉପରେ? ୟୁଏସ୍ ଏଡ୍କୁ ନେଇ ଖଟା ହେଉଛି କି ସମ୍ପର୍କ? ୟୁଏସ୍ ଏଇଡ୍ରେ ଭାରତକୁ ଆସିଥିବା ୨୧ ବିଲିୟନ ଡଲାର କୁଆଡ଼େ ଗଲା? ସତରେ କ'ଣ ୨୪ ନିର୍ବାଚନରେ ଲାଗିଛି ଆମେରିକା ଟଙ୍କା? ଯଦି ନା, ତେବେ ଟ୍ରମ୍ପ୍ କାହିଁକି କରୁଛନ୍ତି ବାରମ୍ବାର ଦାବି? ଏମିତି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ୍ କିନ୍ତୁ ତାଙ୍କର ବେଧଡ଼କ ନିଷ୍ପତ୍ତିମାନ ନେଇ ଚାଲିଛନ୍ତି। ନିଷ୍ପତ୍ତି କିଛି ଛୋଟମୋଟ ବି ନୁହେଁ, ଅନେକ ବଡ଼ ଓ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇ ଟ୍ରମ୍ପ୍ ସାରା ଦୁନିଆରେ ଚହଳ ପକାଇଛନ୍ତି, ଯାହାର ପ୍ରଭାବ କେବଳ ଆମେରିକାରେ ନୁହେଁ, ବରଂ ଭାରତ ସମେତ ସମଗ୍ର ବିଶ୍ୱରେ ଦେଖାଯାଇଛି। ସେହି ନିଷ୍ପତ୍ତି ଗୁଡ଼ିକ ମଧ୍ୟରେ ରହିଛି ଶୁଳ୍କ ବୃଦ୍ଧି, ଅବୈଧ ପ୍ରବାସୀ, ଗ୍ରୀନଲାଣ୍ଡ ଦଖଲ ଆଦି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଏସବୁ ନିର୍ଣ୍ଣାୟକ ପଦକ୍ଷେପମାନ ନେଇଛନ୍ତି। ସେପଟେ କିନ୍ତୁ ତାଙ୍କର ଅନେକ ନିଷ୍ପତ୍ତିକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏଭଳି ସ୍ଥିତିରେ ଡେମୋକ୍ରାଟିକ୍ ପାର୍ଟିର ରଣନୀତିଜ୍ଞ ଜେମ୍ସ କାର୍ଭିଲ୍ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଟ୍ରମ୍ପ ପ୍ରଶାସନ ଅତି ବେଶୀରେ ଆଉ ୩୦ ଦିନ ତିଷ୍ଠିବ, ନଚେତ୍ ଏ ଭିତରେ ହିଁ ସରକାରର ପତନ ଘଟିବ। ଆମେରିକାର ଲୋକେ ଟ୍ରମ୍ପ ପ୍ରଶାସନ ଉପରେ ବିରକ୍ତ ଥିବାରୁ ତାଙ୍କର ଅନେକ ନିଷ୍ପତ୍ତି ଅସନ୍ତୋଷକୁ ବୃଦ୍ଧି କରିଛି। ଖାସ୍ କରି ପ୍ରବାସୀ କଟକଣା ଓ ଟ୍ରାନ୍ସଜେଣ୍ଡର ଅଧିକାର ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ସେ ଏହି ଖାସ୍ ମତ ଦେଇଛନ୍ତି। ଏହାଛଡ଼ା ଟ୍ରମ୍ପ ଶିଳ୍ପପତି ଏଲନ୍ ମସ୍କଙ୍କୁ ପ୍ରଶାସନର ଅଂଶ କରିବାର ନିଷ୍ପତ୍ତି ପରେ ଅନେକ ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ତେଣୁ ଟ୍ରମ୍ପ ସରକାର ଯିବା ଥୟ। ସେପଟେ କିନ୍ତୁ ଟ୍ରମ୍ପ ଆମେରିକା କଥା କ'ଣ ବୁଝିବେ, ବାରମ୍ବାର ୟୁଏସ୍ଏଡ୍ ଟଙ୍କାକୁ ନେଇ ଭାରତରେ ଅସ୍ଥିରତା ସୃଷ୍ଟି କରୁଛନ୍ତି।
Participatory political process in Moldova, and $21 million going to my friend, Prime Minister Modi in India, for voter turnout. We're giving 21 million for voter turnout in India. What about us? I want voter turnout too, Governor. $29 million to strengthen the political landscape in Bangladesh. Went to a firm that nobody ever heard of. Got 29 million. They got a check. Can you imagine you have a little firm, you get 10,000 here, 10,000 there. And then we get 29 million from the United States government. There are two people working in that firm. Two people. I think they're very happy. They're very rich. They'll be in the cover of a very good business magazine pretty soon for being
ତେବେ ଟ୍ରମ୍ପ ବାରମ୍ବାର ୨୧ ବିଲିୟନ ଡଲାର କଥା ଉଠାଉଛନ୍ତି। ସିଧା ସିଧା କହିଛନ୍ତି ଯେ ଏ ଟଙ୍କା ଭାରତରେ ଭୋଟ ବ୍ୟାଙ୍କ ବଢ଼ାଇବା କ୍ଷେତ୍ରରେ ଖର୍ଚ୍ଚ କରାଯାଇଛି।
ପ୍ରଥମେ ଟ୍ରମ୍ପ୍ କହୁଥିଲେ ମୋଦିଙ୍କୁ ହରାଇବା ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଯେମିତି ବିରୋଧୀ କଂଗ୍ରେସ ପ୍ରତିକ୍ରିୟାଶୀଳ ହେଲା ଆଉ ମୋଦି ଆମେରିକା ଗସ୍ତ ସାରି ଭାରତ ଫେରିଲେ, ଟ୍ରମ୍ପ୍ ତାଙ୍କ କଥା ପଲଟାଇ ଦେଲେ ଆଉ କହିଲେ ଏହି ଟଙ୍କା ତାଙ୍କ ଦୋସ୍ତ ମୋଦିଙ୍କୁ ଆମେରିକା ଦେଇଛି। ଏହା ପରେ ପରେ ଦେଶ ରାଜନୀତିରେ ଜାଣ ଯେମିତି ବିବାଦର ସୁନାମି ଆସିଯାଇଛି, ଯେଉଁ କାରଣରୁ ଖୋଦ୍ ମୋଦି ବି ଟ୍ରମ୍ପଙ୍କ ଉପରେ ଖପ୍ପା ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।